ନାହିଁ ଦୃଷ୍ଟିଶକ୍ତି, କିନ୍ତୁ ସୁମଧୁର କଣ୍ଠରେ ପରିବେଷଣ କରୁଛନ୍ତି ଭଜନ। ସୁଦୂର କୋରାପୁଟ ଅଞ୍ଚଳରୁ ଆସିଥିବା କେତେକ କଳାକାର ଅସ୍ତରଙ୍ଗ ବଜାରରେ ଭଜନ ପରିବେଷଣ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସମସ୍ତ କଳାକାର ଦୃଷ୍ଟିହୀନ। ଏହି ଦିବ୍ୟାଙ୍ଗ କଳାକାରଙ୍କ କଳା ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
ସତରେ ଈଶ୍ୱରଙ୍କ ଲୀଳା ବଡ଼ ବିଚିତ୍ର। ଯେଉଁମାନଙ୍କୁ ଦିବ୍ୟାଙ୍ଗ ଭାବେ ଜନ୍ମ ଦେଇଛନ୍ତି, ସେମାନଙ୍କୁ କିଛି ସ୍ୱତନ୍ତ୍ର କଳା ପ୍ରଦାନ କରିଛନ୍ତି। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଅସ୍ତରଙ୍ଗ ବଜାରରେ। ସୁଦୂର କୋରାପୁଟରୁ ଆସିଥିବା ଏକ ଦୃଷ୍ଟିହୀନ କଳାକାର ଗ୍ରୁପ୍ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କର ପ୍ରିୟଭାଜନ ହୋଇଥିଲେ। ଏମାନଙ୍କ କଳା ଦେଖିବା ପାଇଁ ଜମିଥିଲା ଭିଡ଼।
ଆମେ ସବୁ ଜାଗାରେ ଏମିତି ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ୍ କରୁ ଆମେ, ମାନେ ଏମିତିକି ଯାହାଫଳରେ କି ଲୋକମାନେ ଆମକୁ ଜାଣିବେ, ଲୋକଲୋଚନକୁ ଆମେ ଆସିପାରିବୁ। ଆସିଲା ପରେ ଆମକୁ ଯାହା ବି କିଛି ଲୋକମାନଙ୍କ ଦ୍ୱାରା ଅନୁଦାନ ମିଳିପାରିବ। ତାପରେ ଯଦି କାହାର କୌଣସି ପୂଜା ପର୍ବପର୍ବାଣୀ, ବ୍ରତ, ବାହାଘର ଇତ୍ୟାଦି ଯାହା ବି ହୁଏ, ଆମକୁ ସେମାନେ ଆମନ୍ତ୍ରଣ କରିକି ଡାକିପାରନ୍ତି। ତ ଏଇ ଯେଉଁ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ଏଇ ମାଧ୍ୟମକୁ ନେଇକି, କାହିଁକିନା ଆମକୁ ଲୋକ ଜାଣନ୍ତୁ, ଆମକୁ ଡାକନ୍ତୁ, ଆମେ ଯେମିତିକି ଲୋକଲୋଚନକୁ ଆସୁ।
ଆଜିକାଲି ସୁସ୍ଥ ଲୋକମାନେ କିଛି କର୍ମ କରିବାକୁ ଅଯୋଗ୍ୟ, କି ମାତ୍ର ଏମାନେ ସମସ୍ତେ ଅନ୍ଧ। ଭଲ ସଙ୍ଗୀତ ପରିବେଷଣ କରିପାରୁଛନ୍ତି ଯେ ଚାଲିଗଲା ଲୋକ ଫେରିକିରି ବି ଆସିକିରି ଦେଖୁଛି ଯେ କ'ଣ ଇଏ କେମିତି କ'ଣ ଚାଲିଛି ୟାଙ୍କର ପରିବେଶ। ସମସ୍ତେ ଅନ୍ଧ, ୟାଙ୍କ ଭିତରେ କେହି ଜଣେ ବି ଭଲ ନାହାନ୍ତି। ବଢ଼ିଆ ସଙ୍ଗୀତ ଗାଇପାରୁଛନ୍ତି, ସେମାନେ ବଜାଉଛନ୍ତି ବି ଭଲ।
ଏହି ଦିବ୍ୟାଙ୍ଗ କଳାକାରଙ୍କ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କ ହୃଦୟ ଜିତି ପାରିଥିଲା। ଏହିଭଳି ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କଠାରୁ ମିଳୁଥିବା ଅନୁଦାନ ସେମାନଙ୍କ ପେଟକୁ ଦାନା ଯୋଗାଇଥାଏ ବୋଲି କହିଛନ୍ତି ଦୃଷ୍ଟିହୀନ କଳାକାର।
କଳା ଗୋଟେ ତ ନିଶ୍ଚିନ୍ତ ଭାବରେ ଏଇଟା ଈଶ୍ୱରଙ୍କର ହିଁ ଦାନ, ନହେଲେ କେହି ବି କଳାକାର ବିନା ଈଶ୍ୱରଙ୍କର ଦାନ ବରଦାନରେ ସେ କିଏ କଳାକାର ହୁଏନି। କିନ୍ତୁ ଆମେ ଏତେ ବି ପାରଙ୍ଗମ ନୁହେଁ ଭାବୁଛୁ ନିଜକୁ ଆମେ, କାହିଁକିନା ଆମେ କିଏ ମ୍ୟୁଜିକ୍ କଲେଜରେ କେହି ଆମେ ଷ୍ଟୁଡେଣ୍ଟ ନୁହେଁ। ତଥାପି ନିଜ ପାରପାରଦେଶ ଯେତେ ଆମର ଚେଷ୍ଟା ବଳରେ ଆମେ ଯେତେ ନିଜେ ନିଜେ ଚେଷ୍ଟା କରି ଯେତେ ଆମେ ଶିକ୍ଷା ଯୋଗ୍ୟ ମାନେ ଶିକ୍ଷା ଲାଭ କରିପାରୁଛୁ ନିଜେ ଇଚ୍ଛା ବଳରେ କେବଳ।
କୋରାପୁଟର ଏହି ଦୃଷ୍ଟିହୀନ କଳାକାରମାନେ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ଏହିଭଳି ସଙ୍ଗୀତ ପରିବେଷଣ କରିଥାନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।